ଉଦ୍ୟାନ ବିଭାଗର ମହାଦୁର୍ନୀତି, ଗଛ ନାମରେ ଫଳକ କିନ୍ତୁ ଗଛ ନାହିଁ। ସରକାରଙ୍କ ଦ୍ୱାରା କୋଟି କୋଟି ଟଙ୍କା ବିନିଯୋଗ କରି ଚାଷୀଙ୍କ ଉନ୍ନତି କରିବାକୁ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ବିଭିନ୍ନ ବିଭାଗ ସହଯୋଗରେ ଚାଷୀଙ୍କ ନାମରେ କାର୍ଯ୍ୟ କରାଯାଇ ସେହି ବିଭାଗ ଦ୍ୱାରା ଅର୍ଥ ଯୋଗାଇ ଦିଆଯାଉଛି। ଏଠି ଦେଖିବାକୁ ମିଳୁଛି ମହା ଦୁର୍ନୀତି, ଫଳକ ଅଛି କିନ୍ତୁ ଗଛ ନାହିଁ। ଏ ଦୃଶ୍ୟ ହେଉଛି ଉଦଳା ବ୍ଲକର ବଡ଼ଖମଣ ପଞ୍ଚାୟତ ଅନ୍ତର୍ଗତ କାଜୁ ବଗିଚାର ଦୃଶ୍ୟ। ଉଦଳା ଉଦ୍ୟାନ ବିଭାଗ ଦ୍ୱାରା ବଡ଼ଖମଣ ପଞ୍ଚାୟତ ଅନ୍ତର୍ଗତ କୋଟଲିଂ ଗ୍ରାମ 8 ଜଣ ହିତାଧିକାରୀଙ୍କ 2.5 ହେକ୍ଟର ଜମିରେ କରାଯାଇଛି କାଜୁ ବଗିଚା। ଏହି ବଗିଚାରେ ପ୍ରାୟ 6000ରୁ ଉର୍ଦ୍ଧ୍ୱ ଗଛ ଲଗାଯାଇଛି। ହେଲେ ଏବେ ଏହି ବଗିଚାରେ 100ଟି ଗଛ ମଧ୍ୟ ଦେଖିବାକୁ ମିଳୁନାହିଁ। ଉଦଳା ଉଦ୍ୟାନ ବିଭାଗ ଦ୍ୱାରା ଆଉ ଏକ ଦୁର୍ନୀତି ବୋଲି ସାଧାରଣରେ ଆଲୋଚନା ହେଉଛି। ଉଦଳା ବ୍ଲକର କୁଟଲିଂ ଗ୍ରାମରେ 2.5 ହେକ୍ଟର ଜମିରେ ଉଦ୍ୟାନ ବିଭାଗ ଦ୍ୱାରା କାଜୁ ଚାଷ କରାଯାଇଛି, କିନ୍ତୁ ଗଛ ଦେଖିବାକୁ ମିଳୁନାହିଁ। ଏଠି ହାତ ଗଣତି ଅଳ୍ପ ଗଛ ଦେଖିବାକୁ ମିଳୁଛି। ପ୍ରାୟ ଛେଳି ଗୋରୁ ଖାଇ ଦେଇଥିବେ ବୋଲି ଗ୍ରାମବାସୀ ଆଣିଛନ୍ତି ଅଭିଯୋଗ।
ପରିଚୟ ଦେଲେ?
ମୋ ନାଁ ହେଉଛି ନାରାୟଣ ଦେବ।
ଏ ଯେଉଁ ଏଠି କାଜୁ ବାଦାମ ଚାଷ ହେଇଛି, କ'ଣ କହିବେ ଏ ଚାଷର?
ଚାଷ ଗଛ ତ ଦେଖୁଛି, ଗଛ ନାହିଁ କାହିଁ। ଗଛ ପତ୍ର ଲଗା ହେଇଛି କି ନାହିଁ ମୁଁ ସେଇଟା କହିପାରିବିନି।
ଏ ତ ବହୁ ପରିମାଣରେ ଟଙ୍କା ଖର୍ଚ୍ଚ ହେଇଛି, ଗଛ ସବୁ ଗଲା କୁଆଡ଼େ?
ଗଛ ଲଗେଇଥିଲି, ଘାସ ଛେଳିକୁ ଖାଇ ଦେଇଥିବି, ଲଗେଇ ନାହିଁ, ଜାଣିବା କାରଣ।
କ'ଣ ନାମ ଟିକେ କହିଲେ?
ସୁଦର୍ଶନ ଦେହୁରୀ।
ଏ ଯେଉଁ ଏଠି ହେଇଛି କାଜୁ ଚାଷ ହେଇଛି?
ଆଜ୍ଞା।
ଏ କେତେ ଏକର ଚାଷ ହେଇଛି?
7 ମାଣ।
7 ମାଣଟା ଏଇଟା ସବୁଗୁଡ଼ା କ'ଣ ଟିକଟ ଅଛି?
ଟିକଟ, ହଁ, ଟିକଟ ହେଇଛି।
କେତେ ପରସେଣ୍ଟ ଟିକଟ ଅଛି ଏଠି?
ଏଇ 7-8 ମାଣ ଖଣ୍ଡେ ହେଇଯିବ।
ଯେଉଁଗୁଡ଼ା ଚାଷ କରାହେଇଛି ସେଠି ତ ଟିକଟ ସବୁଗୁଡ଼ା ନାହିଁ, ପତିତ ଜଙ୍ଗଲ ଅଛି କିଛି?
ହଁ, କିଛି
ପତିତ ଜଙ୍ଗଲରେ କାଜୁ ଚାଷ ହେଇଛି। ଆଉ ଏଠି କାଜୁ ଗଛ କେତେ ଅଛି?
କାଜୁ ଗଛ ଅଛି କମଟା 4000 ଖଣ୍ଡ।
ଲଗା ହେଇଥିଲା?
ନା, ବେଶୀ ଲଗା ହେଇଥିଲା, ତାପରେ ସେ ବଞ୍ଚିଛି ସେଇ ଭିତରେ ହବ 4000।
ଗଛ ତ କୌଣସି ପାର୍ଶ୍ୱରେ ଦେଖାଯାଉନାହିଁ, କ'ଣ କହିବେ?
ଆଜ୍ଞା, ଏଇ ଛୋଟ ଛୋଟ ହେଇଛି, ଫେର ମରିଯାଇଥିଲା ଗଛ। ଏଇଠି ବର୍ଷା ହେଲାକୁ ଟିକେ ହେଉଛି, ଆଉ ପାଣିର ଅସୁବିଧା।
ଏ ପାଣି ଦିଆ ହେଉନି?
ନାରଣ ଦେହୁରୀ ତାଙ୍କ ପ୍ରତିକ୍ରିୟା ଦେଇ କାଜୁ ଗଛ ମରିଗଲା କହିଥିଲେ। ପତିତ ଜଙ୍ଗଲରେ କିଛି ଜମିରେ କାଜୁ ବଗିଚା କରାଯାଇଛି, ଗଛ ଆଉଥରେ ଲଗାଯାଉ ବୋଲି କହିଥିଲେ।
ଦେହୁରୀ।
ଏ ଯେଉଁ ଆପଣ ଏଠି ବଗିଚା ଜଗୁଛନ୍ତି ଆଉ ହିତାଧିକାରୀ ହିସାବରେ ବଗିଚା ଜଗୁଛନ୍ତି, କ'ଣ କହିବେ ଏ ବାବଦରେ?
କ'ଣ କହିବେ ସାର୍, ମୋତେ ଦରମା ତ ମୋଟେ ଦେଉନାହାନ୍ତି। 3 ମାସ ହେଲା ଜଗି ଜଗି ମୁଁ ଏଇ ଜଗିଛି ହେଲାଣି। ଫେର ଆଉ ଜଣେ ଜଗିଥିଲା 4 ମାସ ଖଣ୍ଡେ ହେଲା, ସେ ବି ଦରମା ପାଇନି।
ଆପଣଙ୍କର ଏଠି ଯେଉଁ ବଗିଚା ହେଲା, ସେତେବେଳେ ଆପଣ କ'ଣ କଣ୍ଡିସନ୍ କରିଥିଲେ ଆପଣଙ୍କୁ ଦରମା ଦେଇକରି ଏଠି ଚାଷର ଆପଣଙ୍କୁ ବୁଝାସୁଝା କରିବେ ବୋଲି?
ହଁ।
କିଏ କହିଥିଲେ ଆପଣ?
ଦୁଲୁ ଜେନା।
ପ୍ରଶାସନ ଅଧିକାରୀ ଆପଣଙ୍କ ସାଙ୍ଗରେ କେବେ କଥାବାର୍ତ୍ତା ହେଇଛନ୍ତି ଏଇ ବାବଦରେ?
ନା ସାର୍।
ଗଛ ନଥିବା ସମ୍ପର୍କରେ ଉଦ୍ୟାନ ବିଭାଗ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ବର୍ଷା ଦିନ ଗଛ ଲଗାଯାଇଛି, ରକ୍ଷଣାବେକ୍ଷଣ ଅଭାବରୁ ଗଛଗୁଡ଼ିକ ମରିଯାଇଥିବ, ଚାଷୀଙ୍କ ମଧ୍ୟ ଦାୟିତ୍ୱ ଅଛି, ତଦନ୍ତ କଲେ ଜଣାପଡ଼ିବ ବୋଲି କହିଥିଲେ। ବଗିଚାରେ ଜଗିଥିବା ହିତାଧିକାରୀଙ୍କୁ ଦରମା ଦେବା କହି ଠକି ଚାଲିଛନ୍ତି ଠିକାଦାର। ଦରମା ଦେବେ କହି 3 ମାସରୁ ଉର୍ଦ୍ଧ୍ୱ ହେବ ଦରମା ନ ଦେଇଥିବା କଥା ଅଭିଯୋଗ ଆଣିଛନ୍ତି ବଗିଚା ଜଗୁଆଳି। ଉଦ୍ୟାନ ବିଭାଗ ଅଧିକାରୀ ପୂର୍ବରୁ ମଧ୍ୟ ମୟୂରଭଞ୍ଜ ଜିଲ୍ଲାରେ ଉଦ୍ୟାନ ବିଭାଗର ମହାଦୁର୍ନୀତି ଲୋକଙ୍କ ମନରୁ ଲିଭି ନଥିବା ବେଳେ ଉଦ୍ୟାନ ବିଭାଗ ଦ୍ୱାରା ଲଗାଯାଇଥିବା କାଜୁ ବଗିଚାରେ ଗଛ ନଥିବା ହେତୁ ଏହା ଏକ ବଡ଼ ଦୁର୍ନୀତି ବୋଲି ଜନସାଧାରଣରେ ଆଲୋଚନା ହେଉଛି। ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।